ଆଜିନୁ 30 ବରଷ ଆଗକେ ଯାଉନ୍, କଳାହାଣ୍ଡିର ଅବସ୍ଥା କାଣା ଥିଲା? ପ୍ରଧାନମନ୍ତ୍ରୀ, ମୋର ମନେ ଅଛି, ନରସିଂହ ରାଓ ଦେଖି ଆସିଥିଲେ ଯେ ଟାଙ୍କୁ ଖାଇକିରି କିଏ ଏଠାନେ ଚଲୁଛେ କେଁ ବୋଲି। ଆଜି କେନ୍ସି ପ୍ରଧାନମନ୍ତ୍ରୀ ଆଇବାର ଦରକାର ନି ପଡ଼ବାର କଳାହାଣ୍ଡିରେ। ଆଜି ଚାଉଲ କପା ଯେନ୍କେ ଦେଖବ, ସେନ ନବୀନ ବାବୁଙ୍କର ଗୋଟେ ଦେଖବ କର କମଳରେ ଉଦ୍ଘାଟନ ହେଇଛି। ସବୁ ଜାଗାରେ ଛକା ଚୌକା ସବୁ ଓଡ଼ିଶା ସରକାର କରିଛି। ମୁଇଁ ଗୋଟେ ମା ମାନଙ୍କୁ ପଚରଉଥିଲି, କାଁ ହେଲା ବାବୁ, ତୁମେ କେନ୍ତା ଅଛେ? ନାଇଁ ବାବୁ, ମକେ ତ ନବୀନ ପଟ୍ଟନାୟକ ଭଲ ଲାଗ୍ସି। ଆରେ, ମକେ ନବୀନ ପଟ୍ଟନାୟକ ଭଲ ଲାଗ୍ସି ବୋଲେ କାଁ ଥିଲେ ଭଲ ଲାଗ୍ସି? ନାଇଁ ବାବୁ, ରୋଡ଼ ଘାଟ, ପଇସା ଟଙ୍କିଆ, ଚାଉଲ ସବୁ କଥା ତ କରିଛନ୍। ତାହେଲେ ଆଜି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଦୁଇଟା କଥା, ବିରୋଧୀ ଦଳ ଯେ ଯାହା କହୁ, ବହୁତ ଥର କହିଲେ ପିପିଲି ନିର୍ବାଚନରେ ଗଣତନ୍ତ୍ରର ବେଷ୍ଟ ରାୟ ହେଉଛି ଲୋକମାନଙ୍କର ରାୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେକେ ଆମର ବିଶ୍ୱାସ କରସନ୍, ଲୋକେ ହେଉଛନ୍ ମନ୍ଦିର, ଲୋକେ ହେଉଛନ୍ ଭଗବାନ ଗଣତନ୍ତ୍ରର। ଏବଂ ଦୁଇ ଦୁଇଟା ଭୋଟ ଦେଇକିରି ଏବଂ ଆପଣ ଦେଖିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଇଁ ଯାଇ ପିପିଲି, କିନ୍ତୁ ଲୋକେ ଆଶୀର୍ବାଦ ଦେଲେ, ବାଲେଶ୍ୱରରେ ଆଶୀର୍ବାଦ ଦେଲେ, ଜଣାଇ ଦେଲେ ଯେ ଆମେ 4.5 କୋଟି ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଆର୍ ସେଥିର୍ଲାଗି କଳାହାଣ୍ଡିରେ ସମସ୍ତେ କହୁଛନ୍ ଯେ ମକେ ଭଲ ଲାଗ୍ସି ନବୀନ ପଟ୍ଟନାୟକ ବୋଲି। ଆଜି ଆପଣ ଦେଖିବେ ଯଦି, ଆପଣ ନିଜେ କହୁନ୍ ଯେ ଗୋଟେ ସମୟରେ ଆମେ ସମ୍ବଲପୁରରେ ଖାଲି ବୁର୍ଲାରେ ଗୋଟେ ମେଡ଼ିକାଲ କଲେଜ ଥିଲା। ଆଜି କଳାହାଣ୍ଡିରେ ମେଡ଼ିକାଲ କଲେଜ ହେବାରଟା, ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ ହେବାରଟା ଏବଂ ଆଜି ଗୋଟେ ପାଖେ ଆଖେ ଯେତେ ଫୁଲବାଣୀରେ ଗୋଟେ ମେଡ଼ିକାଲ କଲେଜ ହେବାରଟା, ଇଟା ଖାଲି କହିଲେ ନାଇଁ হয়। ଯଦି ଯାହାର ଇଚ୍ଛା ନାଇଁ ଥିବା, ଯାହା ଲୋକଙ୍କର ଲାଗି ରୁଚି ନାଇଁ ଥିବା। ଆଜି ସେହି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକେ ଗୋଟେ ନବନିର୍ମାଣ କରୁଛନ୍, ଯେନ ଧର୍ମର ଏବଂ ଯେନ ଉନ୍ନତିର ଧାରା ଚାଲି ରହିଛେ ସାରା ଓଡ଼ିଶାରେ। ଏବଂ ଆମର ମା ମାନେ ବି କହୁଥିଲେ, କାଁକରେ ଏନ୍ତା ଚିଲ୍ଲଉଛନ୍ ବୋଲେ ବୋଲୁଥିଲେ, ଏନ୍ତା କାମ କରୁଛେ ଯେ ବୁଆ ବିଢ଼ି ମାଲେ କୁଲୁଚ ଚେପ୍ଟା।